ଅଧିକାରୀ ଅଛନ୍ତି ଏବଂ ଆମେ ଏ କେସ୍ର ଡିଟେକ୍ସନ୍ ପାଇଁ ସର୍ବାଧିକ ଗୁରୁତ୍ୱ ଦେଉଛୁ। ସେଥିପାଇଁ ଆମେ ଟେକ୍ନିକାଲ ଏଭିଡେନ୍ସେସ୍ କଲେକ୍ସନ୍ କରୁଛୁ। ଗତ 22 ତାରିଖ ଦିନ, 22/4/2026ରେ ବେତନଟିର ୟୁକୋ ବ୍ୟାଙ୍କର ମ୍ୟାନେଜର ମ୍ୟାଡ଼ାମ୍ ବେତନଟି ଥାନାରେ ରିପୋର୍ଟ କଲେ ଯେ 24/3/2026 ରିଖରେ ଜଣେ ଲୋକ ନିଜକୁ ବେତନଟି ବ୍ୟାଙ୍କର ବିଡ଼ିଓଙ୍କ ରିପ୍ରେଜେଣ୍ଟେଟିଭ୍ କହିକି ବିଡ଼ିଓଙ୍କ ଆକାଉଣ୍ଟ ନମ୍ବର ଅପଡ଼େସନ୍ ପାଇଁ, ମୋବାଇଲ ନମ୍ବର ଚେଞ୍ଜ କରିବା ପାଇଁ KYC ଦେଇକି ଗଲେ। ଏମାନେ ସେ ନମ୍ବରକୁ ଅପଡ଼େଟ୍ କଲା ପରେ ସେ ଆକାଉଣ୍ଟ ନମ୍ବରରୁ ମଲ୍ଟିପୁଲ୍ ଟ୍ରାଞ୍ଜାକ୍ସନ୍ରେ 2 କୋଟି 26 ଲକ୍ଷ ଟଙ୍କାର ଫ୍ରଡ଼୍ ଟ୍ରାଞ୍ଜାକ୍ସନ୍, ଫ୍ରଡ଼ୁଲେଣ୍ଟ ଟ୍ରାଞ୍ଜାକ୍ସନ୍ ହେଇଛି। ତ ଏମାନେ ବ୍ୟାଙ୍କ ଅଧିକାରୀ ଏବଂ ତାଙ୍କର କର୍ମଚାରୀମାନେ 22 ତାରିଖ ଦିନ ଜାଣିଲା ପରେ ସେଇଟା ଆସିକି ବେତନଟି ଥାନାରେ ରିପୋର୍ଟ କଲେ। ତାଙ୍କ ରିପୋର୍ଟ ଆଧାରରେ ବେତନଟି ଥାନା PS, Betnoti ଥାନାରେ 178 ନମ୍ବର କେସ୍ 22 ତାରିଖ ଦିନ ରେଜିଷ୍ଟ୍ରେସନ୍ ହେଲା under section 318 clause 4, 319 clause 2, 336 clause 3 ଏବଂ 66C ଏବଂ 66D IT ଆକ୍ଟରେ। ବେତନଟି ଥାନାର IIC Krishna Pingua ତଦନ୍ତ ଅଧିକାରୀ ଅଛନ୍ତି ଏବଂ ଆମେ ଏ କେସ୍ର ଡିଟେକ୍ସନ୍ ପାଇଁ ସର୍ବାଧିକ ଗୁରୁତ୍ୱ ଦେଉଛୁ। ସେଥିପାଇଁ ଆମେ ଟେକ୍ନିକାଲ ଏଭିଡେନ୍ସେସ୍ କଲେକ୍ସନ୍ କରୁଛୁ ଏବଂ ଆମେ ଦେଖୁଛୁ ଯେ ଯେଉଁ 2 କୋଟି 26 ଲକ୍ଷ ଟଙ୍କା ଡେବିଟ୍ ହେଇଛି, ସେଇଟା କେଉଁ କେଉଁ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଛି ଏବଂ ସେ ଆକାଉଣ୍ଟ ହୋଲ୍ଡରମାନଙ୍କୁ ଆମେ ତଦନ୍ତ ପରିସରଭୁକ୍ତ କରୁଛୁ ଏବଂ ଆମେ କେସ୍ର ଡିଟେକ୍ସନ୍ ପାଇଁ ଗୁରୁତ୍ୱର ସହିତ ଲାଗିଛୁ।